ଯାଜପୁରର ବିରଜା_ପ୍ରକଳ୍ପ_ଓ_ହାଟ_ବିବାଦ ଏବେ ବି ଚର୍ଚ୍ଚାରେ। ପରିସ୍ଥିତିରେ ସୁଧାର ଆସିଛି ସତ, ହେଲେ ଏଯାଏଁ ହୋଇପାରିନି ସ୍ଥାୟୀ ସମାଧାନ। ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି କାହାର ରହିଛି କେତେ ଜମି। ବାସ୍ତବରେ ପୂର୍ବ ସରକାରଙ୍କ ସମୟରେ ମାଙ୍କ ପ୍ରକଳ୍ପ ପାଇଁ କେତେ ଜମି ଅଧିଗ୍ରହଣ କରାଯାଇଥିଲା, ପୁରୁଣା ହାଟର କେତେ ଜମି ରହିଥିଲା ଏବଂ ସେହି ଜମିର କିସମ କ'ଣ ରହିଛି, ଏହାକୁ ନେଇ ସରକାରୀ କାଗଜପତ୍ରରେ କ'ଣ ସବୁ ଲେଖା ରହିଛି। କିନ୍ତୁ ହାଟ ବ୍ୟବସାୟୀମାନେ ହାଟ ଚାହୁଁଥିବା ବେଳେ ସେବାୟତ ପ୍ରତିପକ୍ଷ ଗୋଷ୍ଠୀ ଚାହୁଁଛନ୍ତି ପ୍ରକଳ୍ପର ଉନ୍ନତି। ସନ୍ଥ ମାଧବରେ ନୂଆ ହାଟ ବସୁଥିଲେ ବି ଆପୋଷ ସମାଧାନ କରି ପୁରୁଣା ହାଟ ଖୋଲିବାକୁ ନିବେଦନ କରିଛନ୍ତି ହାଟ ବ୍ୟବସାୟୀ।
ତ ଜିଲ୍ଲାପାଳଙ୍କ ସାଙ୍ଗରେ ଯେଉଁ ଆଲୋଚନା ପାଇଁ ଆମେ ଏବେ ଆସିଥିଲୁ, ଡିସେମ୍ବର 8 ସୁଦ୍ଧା ଗୋଟେ ନିଷ୍ପତ୍ତି କିଛି ନେବା ପାଇଁ ଏବଂ ହାଟ ବସାଇବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଜିର ବୈଠକରେ ଜିଲ୍ଲାପାଳ ମହୋଦୟା କିଛି ଅସାମଞ୍ଜସ୍ୟରେ ଅଛନ୍ତି, ଯେଉଁଗୁଡ଼ାକ କି ନଗରର, ଯାଜପୁର ସହରର କିଛି ବୁଦ୍ଧିଜୀବୀ ନାଗରିକ, ବରିଷ୍ଠ ନାଗରିକ ଏମାନଙ୍କର ମତାମତ ନେଇକି ଗୋଟେ ଆମ୍ ସହମତିରେ ଘଟଣାଟାକୁ ଶେଷ ପର୍ଯ୍ୟାୟ ଦେବା ପାଇଁ ସେ ଉଦ୍ୟମ କରୁଛନ୍ତି। ଯେଉଁଥିରେ କି ତାଙ୍କର କହିବା କଥା ହେଉଛି ଯେ ରାଜ୍ୟ ସରକାର ବି ଚାହୁଁଛନ୍ତି, ଜିଲ୍ଲା ପ୍ରଶାସନ ଚାହୁଁଛନ୍ତି, ତେଣୁ ତାଙ୍କ ମନରେ ହୁଏତ କିଛି ଭୟ ରହିଥିବ, ଆଶଙ୍କା ଥିବ, ସେଥିପାଇଁ ସେ କଣ୍ଟାକୁ ସଫା କରିବା ପାଇଁ ସେଥିପାଇଁ ସମୟ ନେଉଛନ୍ତି। ଆସନ୍ତା ଶୁକ୍ରବାର ସୁଦ୍ଧା ଦ୍ୱିତୀୟ ବୈଠକ ବସିବ। ଦ୍ୱିତୀୟ ବୈଠକ ପରେ କିଛି ଗୋଟେ ନିଷ୍ପତ୍ତି ନେବେ।
ମା ବିରଜା ହେଲେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ଖାଲି ଯାଜପୁର ନୁହେଁ, ଓଡ଼ିଶାର ଏକମାତ୍ର ଶକ୍ତିପୀଠ, ନାଭିକ୍ଷେତ୍ର। ଏଠି ବହୁ ପର୍ଯ୍ୟଟନ ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତି। ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଲୋକ ଆସନ୍ତି ମା ବିରଜାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମା ବିରଜାଙ୍କୁ ଦର୍ଶନ କରିବାକୁ ଆସନ୍ତି, ମାଆଙ୍କୁ ଦର୍ଶନ କଲା ପରେ ଭଲ ଶୌଚାଳୟଟି ନଥିଲା, ଏବେ ଶୌଚାଳୟଟି ସରକାର ଦେଇଛନ୍ତି ମଧ୍ୟ ଭଲ ଭାବରେ ରାସ୍ତାଟି ହେଇପାରିନାହିଁ। ଏବେ ଏସବୁ ବିଭିନ୍ନ ପ୍ରକାର ଦୋକାନ ବଜାର ଯେଉଁ ଥିଲା, ଦୋକାନ ବଜାର ବି ସବୁ ଭଙ୍ଗା ହେଇକି ପଡ଼ିଛି, ସେମାନେ ବି ପାଇପାରୁନାହାନ୍ତି। ଦୀର୍ଘସ୍ଥାୟୀ ହଜାର ହଜାର ଲୋକ ଏଠି ଯେଉଁମାନେ ବସବାସ କରୁଥିଲେ, ସେମାନେ ଘର ଛାଡ଼ିକି ଯାଇଛନ୍ତି। ଯେହେତୁ ମାଆଙ୍କ ପ୍ରକଳ୍ପ ପାଇଁ ହାଟଟି ପାଖରେ ଥିଲା, ଯେହେତୁ ରାସ୍ତାଘାଟ ଜାମ୍ ରହୁଥିଲା, ଇଏ ରହୁଥିଲା, ସେଠି ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଯାତ୍ରୀମାନେ। ସେଥିପାଇଁ ସରକାର, ପୂର୍ବ ସରକାର ହାଟଟିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିକି ଏଠି ମାଆଙ୍କ ପ୍ରକଳ୍ପ ପାଇଁ 9 ଏକର ଜାଗା ଅଧିଗ୍ରହଣ କରିଥିଲେ। ଯେହେତୁ ଅଧିଗ୍ରହଣ କରିଥିଲେ, 9 ଏକର ଜାଗା ପରେ ମାଆଙ୍କ ପ୍ରକଳ୍ପ କାମ କରନ୍ତୁ। ଯଦି ହାଟ କରିବାର ଅଛି, ହାଟରେ ସେଇ ସିଂହପୁର ରୋଡ଼ଟି ଯେଉଁଠି ଯାଜପୁର ଟାଉନକୁ ଲାଗିଛି, ସେ ରୋଡ଼ଟିକି ଆଗେ ଡବଲ ରୋଡ଼ କରନ୍ତୁ, ତାପରେ କମ୍ୟୁନିକେସନ୍ କରନ୍ତୁ, ଜାଗା ଅଧିଗ୍ରହଣ କରନ୍ତୁ। ଜମି ଅଧିଗ୍ରହଣ କରିକି ମାଆଙ୍କ ହାଟଟି କଲେ ସୁବିଧା ହେବ।
ପୁରୁଣା ଜାଗାରେ ହାଟ ଖୋଲିବାକୁ ନେଇ ଆରମ୍ଭ ହେଲା ଲଢ଼େଇ। ହାଟକୁ ବିରୋଧ ଏବଂ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଚାଲିଲା ଧାରଣା ଓ ରାସ୍ତାରୋକ। ସେଇଠି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ହେଲା ଆକ୍ରମଣ। ଏହାପରେ ହାଟ ବ୍ୟବସାୟୀ ଓ ପ୍ରକଳ୍ପ ସପକ୍ଷବାଦୀଙ୍କ ମଧ୍ୟରେ ବି ମୁହାଁମୁହିଁ ପରିସ୍ଥିତି ଉପୁଜିଲା। ତାପରେ ଥାନା, କୋର୍ଟ କଚେରୀରେ ଚାଲିଲା ମାମଲା। କ୍ରାଇମବ୍ରାଞ୍ଚ ଆରମ୍ଭ କଲା ଘଟଣାର ତଦନ୍ତ। ଏତେ ସବୁ ପରେ ବି ଏବେ ସମସ୍ତେ ଚାହୁଁଛନ୍ତି ସ୍ଥାୟୀ ସମାଧାନ। ଦଳୀୟ ଆଧାରରେ ନୁହେଁ, ବରଂ ନିର୍ଦ୍ଦଳୀୟ ଓ ନିରପେକ୍ଷ ଭାବେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ନେଇ ବିବାଦର ସ୍ଥାୟୀ ସମାଧାନ କରିବାକୁ ମତ ଦେଇଛନ୍ତି ବୁଦ୍ଧିଜୀବୀ। ତେବେ ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
କିନ୍ତୁ ସବୁବେଳେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଚାହାନ୍ତି ଯାଜପୁରବାସୀ। ଯାଜପୁରକୁ ଯଦି ଆମେ ଦେଖିବା ଇତିହାସରୁ ଏପର୍ଯ୍ୟନ୍ତ, ଯାଜପୁର ସବୁବେଳେ ଭାଇଚାରା ଓ ଶାନ୍ତିରେ ବିଶ୍ୱାସ କରେ। ଏବଂ ଏଇ ଯେଉଁ ଅଘଟଣ ଘଟିଗଲା ଗୋଟେ ହାଟକୁ ନେଇକି, ପ୍ରଶାସନର ଟିକେ ମୁଁ ଭାବୁଛି ଦୂରଦୃଷ୍ଟି ଟିକେ କମ୍ ରହିଲା। ପ୍ରଶାସନ ଯଦି ଜାଣିଛି ପରିକ୍ରମା ପ୍ରକଳ୍ପରେ ହାଟ ସ୍ଥାନାନ୍ତରିତ ହେଇଛି ଏବଂ ସେଠି ପରିକ୍ରମା ପ୍ରକଳ୍ପ ମଧ୍ୟ ହେବାର ଆବଶ୍ୟକତା ରହିଛି, ପ୍ରଶାସନ ଟିକେ ଚାହିଁଥିଲେ ଆଗରୁ ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଦଳ, ସେବାୟତ ଆଉ ରାଜନୈତିକ ଦଳ, ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ ଆଉ ବ୍ୟବସାୟୀ ସଂଘ ହେଉ, ସମସ୍ତଙ୍କୁ ନେଇକି ଗୋଟେ ବୈଠକ କରିଥିଲେ, ସମନ୍ୱୟ ବୈଠକ କରିକି ନିଷ୍ପତ୍ତି ନେଇଥିଲେ ଭଲ ହେଇଥାନ୍ତା। ତରବରିଆ ଭାବରେ ଯେଉଁ କଥା କରିଦିଆଗଲା, ହାଟ ପାଇଁ ଘୋଷଣା କରିଦିଆଗଲା, ପୁରା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ସେତେବେଳେ ମାନ୍ୟବର ଧର୍ମଶାଳା ବିଧାୟକ ଆସୁଥିଲେ, ସେ ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଲେ। ପରବର୍ତ୍ତୀ ସମୟରେ ତ ଯାହା ଘଟଣା ଘଟିଛି ସେଥିପାଇଁ ଆମକୁ ଗୋଟେ ମର୍ମାହତ କରିଛି, ଦୁଃଖ ଦେଇଛି। କିନ୍ତୁ ଆଗକୁ ଆମେ ଆଶା କରିବୁ ପ୍ରଶାସନ ସମସ୍ତଙ୍କୁ ନେଇକି ଗୋଟେ, ସମସ୍ତେ ମଧ୍ୟ ପ୍ରଶାସନର ନିଷ୍ପତ୍ତିକୁ ମାନିକି ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେବା ଆବଶ୍ୟକ, ଶାନ୍ତିପୂର୍ଣ୍ଣ ସମାଧାନ ହେବା ଆବଶ୍ୟକ।
ଏବେ ଜିଲ୍ଲା ପ୍ରଶାସନ ନିରପେକ୍ଷତା ଅବଲମ୍ବନ କରି ସଠିକ୍ ପଦକ୍ଷେପ ଗ୍ରହଣ କଲେ ଏହାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି ସମସ୍ତ ମହଲରେ ମତ ପ୍ରକାଶ ପାଇଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।